କଥାରେ ଅଛି, ପରିଶ୍ରମ କଲେ ସଫଳତା ନିଶ୍ଚିତ। ମନୋବଳ ଦୃଢ଼ ଥିଲେ ଜୀବନର କଠିନରୁ କଠିନ ପରୀକ୍ଷାରେ ସଫଳତା ମିଳିଥାଏ। ଆଜି ଆମେ ସେମିତି ଏକ ସଫଳତାର କାହାଣୀ କହିବାକୁ ଯାଉଛୁ। ମୋବାଇଲଠୁ ଦୂରରେ ଥିଲେ, ସେଲ୍ଫ ଷ୍ଟଡି କରୁଥିଲେ, ଦିନକୁ ପ୍ରାୟ 8ରୁ 9 ଘଣ୍ଟା ପାଠ ପଢୁଥିଲେ। ଏବେ ଜେଇଇ ମେନ୍ରେ ଅଲ୍ ଇଣ୍ଡିଆ ରାଙ୍କ 1 ହାସଲ କରିଛନ୍ତି ଭୁବନେଶ୍ୱରର ଓମ୍ ପ୍ରକାଶ ବେହେରା। ଏହି ସଫଳତା ହାସଲ କରି ସେ ଦେଶରେ ଓଡ଼ିଶାର ନାଁ ରଖିଛନ୍ତି। 2008 ଜାନୁଆରୀ 12ରେ ଏକ ସାଧାରଣ ପରିବାରରେ ଓମ୍ ପ୍ରକାଶଙ୍କର ଜନ୍ମ। ତାଙ୍କ ବାପା କମଳାକାନ୍ତ ବେହେରା ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟରତ। ମା ସ୍ମିତା ଜଣେ ଅଧ୍ୟାପିକା। ଓମ୍ଙ୍କ ପାଠପଢ଼ାର ତଦାରଖ ପାଇଁ ତାଙ୍କ ମା ଚାକିରି ଜୀବନରୁ 3 ବର୍ଷ ବ୍ରେକ୍ ନେଇଥିଲେ। କୋଟାରେ ଓମ୍ଙ୍କ ସହ ରହୁଥିଲେ। ପିଲାଟି ଦିନୁ ଜଣେ ମେଧାବୀ ଛାତ୍ର ଓ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ ଓମ୍। ଦଶମରେ ସେ 92% ମାର୍କ ରଖିଥିଲେ। ଏହାପରେ କୋଟାର ଏଲନ୍ କ୍ୟାରିୟର ଇନ୍ଷ୍ଟିଚ୍ୟୁଟ୍ରେ ଭର୍ତ୍ତି ହୋଇଥିଲେ। 3 ବର୍ଷ ହେବ ସେଠି ଜେଇଇ ପାଇଁ ପ୍ରସ୍ତୁତି କରୁଥିଲେ। ଦିନକୁ 8ରୁ 9 ଘଣ୍ଟା ପାଠ ପଢୁଥିଲେ। ବର୍ତ୍ତମାନ ଡିଜିଟାଲ ଯୁଗରେ ଏକାଗ୍ରତା ହଟାଇବାର କାରଣ ପାଲଟିଛି ସୋସିଆଲ ମିଡିଆ ଏବଂ ସ୍ମାର୍ଟଫୋନ୍। କିନ୍ତୁ ଫୋନ୍ଠୁ ଦୂରରେ ରହିଥିଲେ ଓମ୍, ସେଲ୍ଫ ଷ୍ଟଡି କରୁଥିଲେ। ସବୁ ପରୀକ୍ଷା ଦେବା ପରେ କେଉଁଠି ଭୁଲ ରହିଲା ସେ ନେଇ ସମୀକ୍ଷା କରୁଥିଲେ। ଏବେ 2025 ଜେଇଇ ମେନ୍ ସେସନରେ ସେ ଓଡ଼ିଶାରୁ ଅଲ୍ ଇଣ୍ଡିଆ ରାଙ୍କ 1 ହାସଲ କରିଛନ୍ତି। 300ରୁ 300 ମାର୍କ ରଖିଛନ୍ତି। କଠିନ ପରିଶ୍ରମ, ଅନୁଶାସନ ଓ ପାଠପଢ଼ା ପ୍ରତି ସମର୍ପଣ ଭାବ ବଳରେ ଏହି ସଫଳତା ହାସଲ କରିଛନ୍ତି ଓମ୍ ପ୍ରକାଶ। ସେ କୁହନ୍ତି, ବାପା ମାଙ୍କ ସମର୍ଥନ ଓ ଆଶୀର୍ବାଦ ତାଙ୍କ ସଫଳତା ପଛର ମୂଳ କାରଣ। ଏହି ସଫଳତା ହାସଲ କରି ଜେଇଇ ଆଶାୟୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସେ। ଜେଇଇ ମେନ୍ 2025 ରେଜଲ୍ଟ ପ୍ରକାଶ ପାଇଛି। 24 ଜଣ ଛାତ୍ରଛାତ୍ରୀ 100% ମାର୍କ ରଖିଛନ୍ତି। ସେମାନଙ୍କ ମଧ୍ୟରେ 22 ଜଣ ଛାତ୍ର ଓ 2 ଜଣ ଛାତ୍ରୀ ରହିଛନ୍ତି। ଦୁଇଟି ସେସନରେ 14,75,103 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ ଓମ୍ ପ୍ରକାଶ ବେହେରା ଟପ୍ପର ହୋଇଛନ୍ତି। ଓମ୍ ତାଙ୍କ ସଫଳତାର ଶ୍ରେୟ କୋଚିଂ ଟିଚରଙ୍କୁ ଦେଇଛନ୍ତି। ବମ୍ବେ ଆଇଆଇଟିରେ ବିଟେକ୍ କରିବାକୁ ସେ ଆଶା ରଖିଛନ୍ତି। ଏବେ ଜେଇଇ ଆଡଭାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି ଓମ୍। Bureau report, Prameya.com।